ଦୁବାଇରେ ଧୁମଧାମରେ ନୂଆଖାଇ ପର୍ବ ପାଳିତ ହୋଇଛି। ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆ ବିଦେଶ ମାଟିରେ ନୂଆଖାଇ ପର୍ବ ପାଳନ କରିଛନ୍ତି। ବିଦେଶରେ ରହୁଥିଲେ ମଧ୍ୟ ନିଜ ମାଟିର ପରମ୍ପରା ଓ ସଂସ୍କୃତିକୁ ଭୁଲି ନାହାନ୍ତି ପ୍ରବାସୀ ଓଡ଼ିଆ। ନୂଆଖାଇ ପରିବାର ଦୁବାଇ ପକ୍ଷରୁ ଅନୁଷ୍ଠିତ ନୂଆଖାଇ ଭେଟଘାଟରେ ସମ୍ବଲପୁରୀ ନୃତ୍ୟ ଗୀତରେ ମଞ୍ଚ ଦୁଲୁକି ଉଠିଥିଲା। ଏଥିରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଲୋକ କଳାକାର ସର୍ବେଶ୍ୱରମ ଭୋଇ, ହାସ୍ୟ ଅଭିନେତା କେଦାରନାଥ ପଟେଲ ଏବଂ ମନୋରଞ୍ଜନ ପଟେଲ ଯୋଗ ଦେଇଥିଲେ। ଉତ୍ସବରେ ପଶ୍ଚିମ ଓଡ଼ିଶାର ଭାଷା, ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିଛି। ସମ୍ବଲପୁରୀ ଥିମ୍ ସହ ନାଚ ଗୀତ ଦୁବାଇ ଆକୁଇଲା ସ୍କୁଲ ପରିସରକୁ ଏକ ମିନି ଓଡ଼ିଶାରେ ପରିଣତ କରିଥିଲା। ଆବୁଧାବି ଓଏସ୍ଏ ପକ୍ଷରୁ ଏକ ଫ୍ୟାସନ ଶୋ କରାଯାଇଥିଲା, ଯେଉଁଥିରେ ସମସ୍ତଙ୍କୁ ସମ୍ବଲପୁରୀ ବସ୍ତ୍ରରେ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ କନସଲ ପାସପୋର୍ଟ ସୁନୀଲ କୁମାର, ଏମିରାଟି କଣ୍ଠଶିଳ୍ପୀ ୟାସିର ହବିବ, କେନିଆର ପୂର୍ବତନ ସାଂସଦ ଡକ୍ଟର ସ୍ୱରୂପ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।